ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗାଙ୍ଗପଡ଼ା ଗ୍ରାମରେ। ଏହି ଗାଙ୍ଗପଡ଼ା ଗ୍ରାମରେ ଦୀର୍ଘ 12 ବର୍ଷ ଧରି ମହାପ୍ରଭୁ ଗୋପୀନାଥଙ୍କର ଅପାର କୃପାରୁ ପୀଠାଧୀଶ୍ୱରୀ ଜଗଜ୍ଜନନୀ ମଙ୍ଗଳମୟୀ ମା ବୁଢ଼ୀ ନପଙ୍ଗୀ, ମହାପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କର ଅପାର କରୁଣାରୁ ଏହି ଗ୍ରାମରେ ଭାଗବତ ଅନୁଷ୍ଠାନ ଦୀର୍ଘ ଦିନ ଧରି ଅନୁଷ୍ଠିତ ହୋଇ ଆସୁଅଛନ୍ତି। ନିର୍ବିଘ୍ନତାର ସହିତ ମହାପ୍ରଭୁଙ୍କର ଅପାର କୃପାରୁ ଭାଗବତ ପାରାୟଣ, ପ୍ରବଚନ ମଧ୍ୟ ପ୍ରତ୍ୟେକ ଦିନ ଭଗବାନଙ୍କର ଲୀଳା କଥା ରସ ଆସ୍ୱାଦନ ହୁଅନ୍ତି। ଏ ଗ୍ରାମର ଅନୁଷ୍ଠାନ ଟିକେ ନିଆରା। ଏଠି ସମସ୍ତ ଲୀଳା ଆମର ପ୍ରଦର୍ଶନ କରାଯାଏ। ବାମନ ଭଗବାନଙ୍କର ଲୀଳା, ଭଗବାନ କୃଷ୍ଣଙ୍କର ପ୍ରକଟ ବାଲକୃଷ୍ଣଙ୍କର ଲୀଳା, କୃଷ୍ଣ ରୁକ୍ମିଣୀ ବିବାହ, ସୁଦାମା ଚରିତ, ସମସ୍ତ ଲୀଳା ଗୁଡ଼ିକ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୁଅନ୍ତି। ସନ୍ଧ୍ୟା ସମୟରେ ଛୋଟ ଛୋଟ କୁନି କୁନି କଳାକାରମାନେ ସଙ୍ଗୀତ ନୃତ୍ୟ ପରିବେଷଣ କରନ୍ତି। ଏହି 7 ଦିନ ଏହି ଗ୍ରାମ ଉତ୍ସବ ମୁଖର ହୋଇଉଠେ। ଆଜି ତାଙ୍କର ପଞ୍ଚମ ଦିବସ। ପଞ୍ଚମ ଦିବସର ପ୍ରାତକାଳୀନ ପୂଜା ସମାପନ ହୋଇଗଲେଣି। ଆମର ଭାଗବତ ପାରାୟଣ ବର୍ତ୍ତମାନ ଆରମ୍ଭ ହୋଇଯିବେ। ମହାପ୍ରଭୁ ଗୋପୀନାଥ ଏହି ଗାଙ୍ଗପଡ଼ା ଗ୍ରାମବାସୀମାନଙ୍କୁ ସେମିତି ସବୁବେଳେ ଶଙ୍ଖରେ ପୂରେଇ, ଚକ୍ରରେ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ କୃପା କରନ୍ତୁ। ଏ ଅନୁଷ୍ଠାନ ଏମିତି ଚାଲିଥାଉ, ଏହା ହିଁ ଆମମାନଙ୍କର ଏକାନ୍ତ କାମନା। ଜୟ ଜଗନ୍ନାଥ, ଜୟ ଗୋପୀନାଥ।